ନମସ୍କାର। ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, କେତେବେଳେ ଅଜଣା ରୋଗର କାହାଣୀ ତ କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ ତ ପୁଣି କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସର ନୂଆ ନୂଆ ଟ୍ରେଣ୍ଡ ଆଉ ଓଡ଼ିଶାରେ ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ଆପଣମାନଙ୍କୁ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଦେଶରେ 5 ବର୍ଷରୁ କମ୍ ବୟସର ଶିଶୁମାନଙ୍କ ମୃତ୍ୟୁର ପ୍ରମୁଖ କାରଣ ହେଉଛି କୁପୋଷଣ। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ଏକ ତଥ୍ୟ ଅନୁଯାୟୀ ଦେଶର 68% ଶିଶୁଙ୍କ ମୃତ୍ୟୁ ଏହି କୁପୋଷଣ ଯୋଗୁଁ ହୋଇଥାଏ। ଆଉ ସରକାର ଏହି ମୃତ୍ୟୁହାର କମାଇବା ପାଇଁ ବ୍ୟାପକ ଯୋଜନା ପ୍ରସ୍ତୁତ କରିବା ସହିତ ସରକାରୀ ଏବଂ ବେସରକାରୀ ସ୍ତରରେ ମଧ୍ୟ ଏଥିପାଇଁ ଉଦ୍ୟମ ଚାଲିଛି। ତେବେ ଏହା ବିଷୟରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ସୁନୀଲ ଅଗ୍ରୱାଲ। ଡକ୍ଟର ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। କୁପୋଷଣ ଯୋଗୁଁ 68% ଶିଶୁଙ୍କର ମୃତ୍ୟୁ ଘଟୁଛି, ତ ନିଶ୍ଚିତ ଭାବେ ଚିନ୍ତାଜନକ କଥା।
ତ ପ୍ରଥମେ ମୋର ଶ୍ରୋତାବନ୍ଧୁ ଆଉ ପିତାମାତାଙ୍କୁ ସମସ୍ତଙ୍କୁ ନମସ୍କାର। ଆଉ ଏଇ ପ୍ରୋଗ୍ରାମରେ ସହଯୋଗ କରିଥିବା ଓଟିଭି ଏବଂ ୟୁନିସେଫ୍ ଟିମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ତେବେ 68% ପିଲାଙ୍କର ମୃତ୍ୟୁ, ଶିଶୁଙ୍କର ମୃତ୍ୟୁ କୁପୋଷଣ ଯୋଗୁଁ ହେଉଛି, ତ ନିଶ୍ଚିତ ଚିନ୍ତାଜନକ କଥା।
ଦେଖନ୍ତୁ, କୁପୋଷଣ ଆମେ ଇଂଲିଶରେ ସାଧାରଣତଃ କହିଥାଉ, we are comfortable with terminology known as malnutrition. Malnutrition କହିଲେ ବୁଝାଯାଏ lack of nutrition or improper nutrition. ଏଇଥିରେ କ'ଣ ହୁଏ, ଲୋକମାନଙ୍କର କିମ୍ବା ପିଲାମାନଙ୍କର ଆମେ କହୁ ଓଜନ କମିଥାଏ ଆଉ ତାଙ୍କର ଉଚ୍ଚତା ମଧ୍ୟ କମିଥାଏ। ଏଟାର କାରଣ ହେଇପାରେ ଲ୍ୟାକ୍ ଅଫ୍ ନ୍ୟୁଟ୍ରିସନ୍, ମାନେ ତାଙ୍କୁ ପ୍ରପର ଖାଇବା ମିଳୁନି କିମ୍ବା ଯଦି ବା ଖାଉଛନ୍ତି ସେଟା ନ୍ୟୁଟ୍ରିସିୟସ୍ ଫୁଡ୍ ନୁହେଁ। ଏଇଟା ତାଙ୍କୁ ଲିଡ୍ କରେ ଅଣ୍ଡର ନ୍ୟୁଟ୍ରିସନ୍। ଯଦି ଆମେ ଦେଖିବା, ପୃଥିବୀ ସାରା ଯେତିକି ଅଣ୍ଡର ନ୍ୟୁଟ୍ରିସନ୍ ଅଛନ୍ତି, ପିଲା ଅଛନ୍ତି, ଅଣ୍ଡର 5 ପିଲା ଅଛନ୍ତି ଆଣ୍ଡ ତାଙ୍କୁ କୁପୋଷଣ ହେଇଛି, ତା ଭିତରୁ ସମୁଦାୟ ପିଲାଙ୍କ ଭିତରୁ 1/3, ଏକ ତୃତୀୟାଂଶ ପିଲା ଆମ ଭାରତ ବର୍ଷରେ ଅଛନ୍ତି। ତେଣୁ ଏଇ ପିଲା ଗୁଡ଼ାକର କ'ଣ ହୁଏ, why we are worried for that under nutrition ମାନେ ଚିଲଡ୍ରେନ୍, ତାର ମୁଖ୍ୟ କାରଣ ହେଲା, ଆପଣ ଯଦି କହିବେ ଅଣ୍ଡର 5, 5 ବର୍ଷ ତଳେ ପିଲାଙ୍କର ଯଦି ଡେଥ୍ ହୁଏ, ପ୍ରଥମ କାରଣ ହେଲା ନିମୋନିଆ, ତାପରେ ଡାଇରିଆ, ତାପରେ ମିଜିଲ୍ସ, ତାପରେ ମ୍ୟାଲେରିଆ, ଲାଷ୍ଟ ହେଲା ମାଲନ୍ୟୁଟ୍ରିସନ୍। ତାମାନେ ୟା ଭିତରୁ 50%ର ଡାଇରେକ୍ଟ କାରଣ ହେଉଛି ଅଣ୍ଡର ନ୍ୟୁଟ୍ରିସନ୍। ତେଣୁ ଏଇ ଯେଉଁ କୁପୋଷଣ ବା ମାଲ ନ୍ୟୁଟ୍ରିସନ୍ ଆମେ କହିବା, ଗୋଟେ ପଟେ ହେଲା lack of nutrition, that is malnutrition known as under nutrition. ଆଉ ଗୋଟେ ପଟେ ଆମେ ରଖିବା ଯେ ଆଜିକାଲି ପିଲାମାନେ ଜଙ୍କ ଫୁଡ୍ ଖାଉଛନ୍ତି, ମୋବାଇଲ ଖେଳୁଛନ୍ତି, ଟ୍ୟାବଲେଟ୍ ଖେଳୁଛନ୍ତି ଆଉ ସେମାନଙ୍କର ଆଉଟଡୋର୍ ଆକ୍ଟିଭିଟି କମିଗଲାଣି। ତେଣୁ ସେମାନେ ଓବେସିଟି ହେଉଛନ୍ତି, ଫୁଲା ହେଉଛନ୍ତି, ତାଙ୍କର ମେଦବହୁଳତା ବଢ଼ିଯାଉଛି। So over nutrition is one extreme, another extreme is under nutrition. ତେଣୁ ସେଇ ଅଣ୍ଡର ନ୍ୟୁଟ୍ରିସନ୍ ଆଉ ଓଭର ନ୍ୟୁଟ୍ରିସନ୍ ଏ ଦୁଇଟାକର ସାମଞ୍ଜସ୍ୟ କରିବା ପାଇଁ ଗୋଟିଏ ମେସେଜ ହେଲା ଆମେ ପ୍ରପର ଡାଏଟ୍, ଆମେ ଯଦି ପିଲାକୁ ପ୍ରପର ନ୍ୟୁଟ୍ରିସନ୍, ବାଲାନ୍ସ ଡାଏଟ୍ ଦେବା, ତାହେଲେ ଏଇ କୁପୋଷଣର ପ୍ରଭାବ ଆମ ପିଲାମାନଙ୍କ ପାଖରେ ପଡ଼ିବ ନାହିଁ। ତେଣୁ ମୁଁ କହିବି, ଯାହା ଆମେ ପାଠ ପଢ଼ିଛୁ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆମ ପିଲାମାନେ ଯଦି ଭଲ ସ୍ୱାସ୍ଥ୍ୟ ନ ରଖିବେ, ସେମାନେ କେମିତି ଭଲ ନାଗରିକ ହେବେ? ଯଦି ଭଲ ନାଗରିକ ନହେଲେ ତାହେଲେ କେମିତି ଆମ ଦେଶର ଉନ୍ନତି ହେବ? ତେଣୁ ସ୍ୱାସ୍ଥ୍ୟ, ପିଲାମାନଙ୍କର ଯତ୍ନ ନେବା ଆମ ସମସ୍ତଙ୍କର, ପିତା ମାତା ସମସ୍ତଙ୍କର ଦାୟିତ୍ୱ।
ବିଲକୁଲ। ତେବେ ଡକ୍ଟର ଅଗ୍ରୱାଲ, ଆପଣ ଯେଭଳି କହିଲେ ଯେ କୁପୋଷଣ କ'ଣ ଏବଂ ଏହା କେତେ ପ୍ରକାର କୁହାଯାଇପାରେ, କୁପୋଷଣ କେତେ ପ୍ରକାର?
କୁପୋଷଣ ମୁଁ ଯଦି କହିବି ମାଲ ନ୍ୟୁଟ୍ରିସନ୍, ଗୋଟେ ଏଣ୍ଡରେ ରହିଲା ଅଣ୍ଡର ନ୍ୟୁଟ୍ରିସନ୍, ଆଉ ଗୋଟେ ଏଣ୍ଡରେ ରହିଲା ଓଭର ନ୍ୟୁଟ୍ରିସନ୍। କିନ୍ତୁ ଆମେ ଓଭର ନ୍ୟୁଟ୍ରିସନଟାକୁ ଏତେ ମାତ୍ରାରେ ମାନେ ଗୁରୁତ୍ୱ ଦଉନା, ଆମେ ଅଣ୍ଡର ନ୍ୟୁଟ୍ରିସନଟାକୁ ଗୁରୁତ୍ୱ ଦଉଛେ। ଯଦି ଆପଣ କହିବେ ଅଣ୍ଡର ନ୍ୟୁଟ୍ରିସନ୍, ଇଣ୍ଡିଆନ୍ ପର୍ସପେକ୍ଟିଭରେ ଆମର 13 ଲକ୍ଷ ପିଲା ପ୍ରତିବର୍ଷ ଅଣ୍ଡର ନ୍ୟୁଟ୍ରିସନରେ ମୃତ୍ୟୁବରଣ କରନ୍ତି। ଆମେ ଯଦି କହିବା 13 ଲକ୍ଷ ପିଲା ଯଦି ଅଣ୍ଡର ନ୍ୟୁଟ୍ରିସନରେ ମରିଯାଉଛନ୍ତି, ଆମେ କ'ଣ କରିପାରିବା? ଯଦି କରିପାରିବା, ଏଇ କୁପୋଷଣ, ଏଇ ଯେଉଁ ଆମର ନ୍ୟାସନାଲ ନ୍ୟୁଟ୍ରିସନ ମନ୍ଥ ପାଳନ ହେଉଛି ଏଇ ଯେଉଁ ସେପ୍ଟେମ୍ବର ମାସଟା, ଏଥିରେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ ଯେ ଆମେ ଛୁଆ ଜନ୍ମ ହେଲା ପରେ ଭାବୁଛେ ନ୍ୟୁଟ୍ରିସନ ଦରକାର। ମୁଁ କହିବି ଏଠି ଦୁଇଟା କଥା ମନେ ରଖନ୍ତୁ, ନ୍ୟୁଟ୍ରିସନ ଷ୍ଟାର୍ଟ ହୁଏ ପ୍ରେଗନାନ୍ସି ଦିନଠାରୁ। ଯୋଉ ଦିନ ମା ପ୍ରେଗନାଣ୍ଟ ହେଲା, ସେଇ ଦିନଠାରୁ ନ୍ୟୁଟ୍ରିସନ ଷ୍ଟାର୍ଟ ହେଲା। It is indirectly related to the maternal nutrition. So number one, ଯଦି ମ୍ୟାଟର୍ନାଲ ନ୍ୟୁଟ୍ରିସନ ଠିକ୍ ନହେଲା, ମାର ଖାଦ୍ୟପେୟ ଠିକ୍ ନହେଲା, ତାହେଲେ ଡେଫିନେଟଲି ଆମକୁ ଯେଉଁ ପିଲା ଜନ୍ମ ନେବ ସେ ବି ଗୋଟେ ଦୁର୍ବଳିଆ ପିଲା ଜନ୍ମ ହେବ, କୁପୋଷଣ ପିଲା ଜନ୍ମ ହେବ। ତାପରେ ପ୍ରଥମ ଆଉ ଦ୍ୱିତୀୟ ବର୍ଷ, ଏଇ ଯେଉଁ total period of 1000 days, 1000 ଦିନ, ସେଇଟା ହେଉଛି ଆପଣଙ୍କର ପ୍ଲାଟଫର୍ମ ଅର୍ ମୂଳଦୁଆ। ସେଇ ମୂଳଦୁଆରେ ଯଦି ଆମେ ପ୍ରପର ଖାଦ୍ୟ ନ୍ୟୁଟ୍ରିସନ ନ ଦେଲେ, ତାହେଲେ ଡେଫିନେଟଲି ଆମର ପିଲା ଆଗକୁ କୁପୋଷଣର ଶିକାର ହେବ।
ଓକେ, ଡକ୍ଟର ଅଗ୍ରୱାଲ, ଜାଣିବାକୁ ଚାହିଁବୁ ଯେ ବାଙ୍ଗରା ହେବାକୁ କ'ଣ କୁପୋଷଣ ଏକ କାରଣ ହୁଏ?
ଦେଖନ୍ତୁ, ଆପଣ ଯୋଉ ବାଙ୍ଗରା କହୁଛନ୍ତି, ଆମେ ତାକୁ ଇଂଲିଶରେ ଷ୍ଟଣ୍ଟିଂ କହୁ। ଷ୍ଟଣ୍ଟିଂର ମିନିଂ ହେଲା ସର୍ଟ ଯଦି ଗୋଟେ ପିଲା ସର୍ଟ ଅଛି, ଆପଣ ଦେଖନ୍ତୁ, ଦ୍ୱାରା ବହୁତ ପିଲା ବଜାରରେ ବୁଲୁଛନ୍ତି କିମ୍ବା ଲୋକ ଅଛନ୍ତି short, that doesn't mean malnutrition. କିନ୍ତୁ ଆମେ କହୁ ଯେ ଗୋଟେ ଯଦି 3 ବର୍ଷର ଗୋଟେ ନେବା, ଗୋଟେ ମାନେ ସୁସ୍ଥ ଶିଶୁମାନଙ୍କୁ ନେବା, ତାଙ୍କୁ ଯଦି ଲାଇନରେ ଠିଆ କରିବା, ତା ଭିତରେ ଦେଖିବା ତିନି ଚାରିଟା ପିଲା ବହୁତ ଗେଡ଼ା ଅଛନ୍ତି କିମ୍ବା ଷ୍ଟଣ୍ଟିଂ ଅଛନ୍ତି କିମ୍ବା ସର୍ଟ ଷ୍ଟେଚର ଅଛନ୍ତି, ବାକି ଅନ୍ୟମାନେ ଠିକ୍ ଅଛି। ତା ମାନେ ଆମେ କହିବା ଗୋଟିଏ ଏଜ୍ରେ ଯେତିକି ହାଇଟ୍ ରହିବା କଥା, ଯେତିକି ଲେନ୍ଥ ରହିବା କଥା, ଯଦି ସେତିକି ନହେଲା, ଆମେ ତାକୁ ଷ୍ଟଣ୍ଟିଂ କିମ୍ବା ଆମେ ତାକୁ କହୁ ଯେ ଏଇଟା ହେଉଛି ମାନେ ଲେସ୍ ହାଇଟ୍। ତାହେଲେ ଅବା ଓଡ଼ିଆରେ ଆମେ ବାଙ୍ଗରା କହିବା। କିନ୍ତୁ ଆପଣ ମନେ ରଖନ୍ତୁ, ଏଇ ବାଙ୍ଗରା is indirectly a health indicator of chronic malnutrition. Chronic ମାନେ ଯଦି ବର୍ଷ ବର୍ଷ, ମାସ ମାସ ଧରି ସେ ଯଦି ଠିକ୍ ନ୍ୟୁଟ୍ରିସନ୍ ନ ପାଇଲା ଆଉ ଠିକ୍ ନ୍ୟୁଟ୍ରିଏଣ୍ଟ ଯୁକ୍ତ ଖାଦ୍ୟ ନ ପାଇଲା, ତାହେଲେ ଡେଫିନେଟଲି ସେ ଦିନେ ନା ଦିନେ ବାଙ୍ଗରା ହେବ। ଆମେ କାହିଁକି ବାଙ୍ଗରାକୁ ଡରୁଛେ ଯେ ବାଙ୍ଗରା ଯଦି ହେଲା, ତାର ଯେଉଁ ବ୍ରେନ୍ର ଯେଉଁ ମାସ୍, ଯାହା ଆମେ କହୁଛେ ବ୍ରେନ୍ର ଯେଉଁ ଓଜନ ଆଉ କ୍ୱାଲିଟି, ଏଇଟା କମ୍ପ୍ରମାଇଜ୍ ହେବ। ଯଦି ପିଲାର କମ୍ପ୍ରମାଇଜ୍ ହେଲା, ସିଏ ଯେତେବେଳେ ପାଠ ପଢ଼ିବାକୁ ଯିବ, he can't B A good student. ତାପରେ ସେ ଯେତେବେଳେ ସେ ନିଜେ ରୋଜଗାର କରିବାକୁ ଯିବ, ସେ କରିପାରିବନି। ଆପଣ ଗୋଟେ ଛୋଟ ଝିଅ କଥା ଦେଖନ୍ତୁ। ଯଦି ଝିଅଟା ବାଙ୍ଗରା ହେଲା, ତାର ଯେଉଁ ମାନେ ଆଗକୁ ସେ ଯେତେବେଳେ ଛୁଆ ଜନ୍ମ କରିବ, ସେ ବି ସେମିତି ଗୋଟେ କୁପୋଷଣ ଛୁଆ ଜନ୍ମ କରିବ, ମାଲ ନ୍ୟୁଟ୍ରିସନ୍ ଛୁଆ, ଆଇୟୁଜିଆର ଛୁଆ। ତେଣୁ ଆମର କହିବା କଥା ହେଲା ଯେ ବାଙ୍ଗରା, not all short stature are stunting. ଆମେ ମାଲ ନ୍ୟୁଟ୍ରିସନ୍ ପର୍ସପେକ୍ଟିଭରେ ଆମେ କହିପାରିବା ଯେ ଯାହାର ହାଇଟ୍ କମିଯାଇଛି, ଓଜନ କମିଯାଇଛି, ନ୍ୟୁଟ୍ରିସନ୍ is the main କାରଣ। ଆଉ ସେଥିପାଇଁ ଆମେ ଷ୍ଟଣ୍ଟିଂଟାକୁ ଗୋଟେ ହେଲ୍ଥ ଇଣ୍ଡିକେଟର ନଉ ସୋସାଇଟିରେ।
ତେବେ ଡକ୍ଟର ଅଗ୍ରୱାଲ, କେଉଁ ବୟସରେ କେତେ ଉଚ୍ଚତା ରହିବା କଥା, ଏହାର କିଛି ଚାର୍ଟ ଅଛି କି?
ଆଜ୍ଞା, ଚାର୍ଟ ଆପଣଙ୍କର ଆମେ ଯେଉଁ ଚାର୍ଟ ଫଲୋ କରୁଛେ ଡେ ଟୁ ଡେ ଲାଇଫ୍, ଆମେ ପେଡ଼ିଆଟ୍ରିସିଆନ ହିସାବରେ ଆମ ପାଖେ ଦୁଇଟା ଚାର୍ଟ ଅଛି। ଗୋଟେ ହେଲା ଆପଣଙ୍କର WHO chart, ଆଉ ଗୋଟେ ହେଲା ଆପଣଙ୍କର ଆଇଏପି ଚାର୍ଟ। ଆଇଏପି ମାନେ ଇଣ୍ଡିଆନ୍ ଏକାଡେମୀ ଅଫ୍ ପେଡ଼ିଆଟ୍ରିକ୍। ଆମେ ଯଦି ଛୋଟ ପିଲା ଧରିବା, ଲେସ୍ ଦ୍ୟାନ୍ 5 ଇୟର୍ସ, ଆମେ ଇଣ୍ଡିଆରେ ଆମେ ଫଲୋ କରୁଛେ WHO chart. ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଗୋଟେ ପିଲା ଆଜି ଜନ୍ମ ନେଲା, ବର୍ଷେ ଭିତରେ ସେ 75 ସେଣ୍ଟିମିଟର ହବା କଥା। ଯଦି ଆମେ କହିବା 100 ସେଣ୍ଟିମିଟର କେତେ ଦିନରେ ହବ, ମୁଁ କହିବି 4.5 ଇୟର୍ସ। ଯଦି ଆପଣ ଗୋଟେ ପିଲାକୁ ନେଇ ଆସିଲେ 4.5 ଇୟର୍ସ, ତାର ଓଜନ ହେବା କଥା 20 କିଲୋ ଆଉ ତାର ହାଇଟ୍ ହେବା କଥା 100 ସେଣ୍ଟିମିଟର। ଯଦି ସେଇ ପିଲାର ଓଜନ 12 କିଲୋ ଅଛି ଆଉ ହାଇଟ୍ ଆପଣଙ୍କର 75 ସେଣ୍ଟିମିଟର ଅଛି, ମୁଁ ତାକୁ କହିବି this child is stunting or stunted. ଆଉ ତାର ଯେଉଁ ବାଙ୍ଗରା ହେବାର କାରଣ ନ୍ୟୁଟ୍ରିସନ୍।
ତେବେ ଡକ୍ଟର ଅଗ୍ରୱାଲ, ଏହା ମଧ୍ୟ ଜାଣିବାକୁ ଚାହିଁବା, ଆପଣ ଯେଭଳି କିଛି ସମୟ କହିଲେ ଯେ ଛୋଟ ପିଲା କିମ୍ବା ବଡ଼ ମଣିଷ ବାଙ୍ଗରା ହେବା ଦ୍ୱାରା କେବଳ ସେ ପ୍ରଭାବିତ ହେଉନି, ତାର ନେକ୍ସଟ ଜେନେରେସନ ମଧ୍ୟ ପ୍ରଭାବିତ।
ଆଜ୍ଞା, ସେଇଥିପାଇଁ ଆମେ ସବୁବେଳେ ଡରୁ ଯେ ଆମେ ଯଦି ଏଇ 1000 ଦିନ, ଯୋଉ ପ୍ରଥମ 1000 ଦିନ ଯୋଉଥିରେ ମୂଳଦୁଆ ପଡ଼େ, ଆଉ ଆପଣ ଯଦି ଏଇ 1000 ଦିନରେ ଭଲ ଖାଇବା ଦେଇପାରିଲେ, ତାହେଲେ ସିଏ ଗୋଟେ ଦିନେ ନା ଦିନେ ଭଲ ମଣିଷ ହେବ, ଭଲ ରୋଜଗାର କରିବ, ତା ସୋସାଇଟି, ତା ଘରରେ ଲୋକମାନଙ୍କୁ ପୋଷି ପାରିବ ଆଉ ଆମର ସୋସାଇଟିର ଉନ୍ନତି ହେବ, ଦେଶର ଉନ୍ନତି ହେବ।
ଓକେ, ଡକ୍ଟର ଅଗ୍ରୱାଲ, ଆପଣ ଯେମିତି କହୁଛନ୍ତି ଯେ ପିଲାର ପ୍ରଥମ 1000 ଦିନ ଖାଇବା ଶରୀର ଗଠନ ପାଇଁ ସବୁଠାରୁ ଜରୁରୀ ଅଟେ, ଏଇ ପ୍ରଥମ 1000 ଦିନ କନସେପ୍ଟ କ'ଣ?
କନସେପ୍ଟ ହେଲା from the day of pregnancy or from the day of conception till delivery and thereafter first and second years. ଆପଣ ଯଦି ଧରିବେ ପ୍ରେଗନାନ୍ସିଟାକୁ 9 ମାସ ଆମେ ଧରିବା, 270 ଡେଜ୍, ତାପରେ 365 days first year, 365 days second year, ଏ ସବୁ ମିଶେଇ ଦେଲେ 1000 ଡେଜ୍। ଏଥିରେ କୁହାଯାଏ ଯେ ମଣିଷ ପିଲା ଯେତେବେଳେ ମା ପେଟରେ ଥାଏ, ତାର near about 72 to 75% ବ୍ରେନ୍ର ଗ୍ରୋଥ୍ ଜନ୍ମ ବେଳକୁ ସରିଯାଇଥାଏ। ବାକି ଆପଣଙ୍କର near about 90% by 2 years ସରିଯାଇଥାଏ। ଯଦି ବ୍ରେନ୍ ଅସୁବିଧା ହେଲା ଯେକୌଣସି ନ୍ୟୁଟ୍ରିସନ୍ ଅଭାବରୁ, ଧରନ୍ତୁ ଗୋଟେ ଫଲିକ୍ ଏସିଡ୍, ଧରନ୍ତୁ ଆଇରନ୍, ଧରନ୍ତୁ ଆୟୋଡିନ୍, ଧରନ୍ତୁ ଥାଇରକ୍ସିନ୍, ଏମିତିକା କିଛି କିଛି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଅଭାବରେ ଯଦି କିଛି ଘଟଣା ଘଟିଗଲା ପେଟ ଭିତରେ, ଡେଫିନେଟଲି ତାର ମେଣ୍ଟାଲ ରିଟାର୍ଡେସନ୍, ମେଣ୍ଟାଲ ସବନର୍ମାଲିଟି ରହିବ। ତେଣୁ ଆମେ ଚାହୁଁ this is an window of opportunity. ଆମେ ଯଦି ଆମ ଛୁଆଟାକୁ ଏଇ ଅପରଚ୍ୟୁନିଟି ଭିତରେ ଠିକ୍ ନ୍ୟୁଟ୍ରିସନ୍ ଦେଇପାରିବା, ତାହେଲେ we can prevent chronic issues of malnutrition, like ଯେଉଁ ବାଙ୍ଗରା ଆମେ କହିଲେ, ଲାଇକ୍ ଆମେ ଯେମିତି କହୁଛେ ଦି ପ୍ରଡକ୍ଟିଭ ଲାଇଫ୍। ଆମେ ଖାଲି ଯେ ଛୁଆ ଭଲ ଅଛି, ଓଜନ ଅଛି, ସେଇଟା that doesn't mean a quality child. Quality child will give rise to a quality adult. Quality adult will give rise to a normal and healthy and wealthy citizen of India. ତେଣୁ ଆମେ ଯଦି ସେଇ ପର୍ସପେକ୍ଟିଭରେ ଦେଖିବା, this first 1000 days is an window of opportunity. ଏଇ ୱିଣ୍ଡୋ ଅଫ୍ ଅପରଚ୍ୟୁନିଟିରେ ଆମେ ନ୍ୟୁଟ୍ରିସନଟାକୁ ଗୋଟେ ମୁଖ୍ୟ ମାନେ ତାର ଇଣ୍ଡିକେଟର ଭାବେ ଧରିବା। ପ୍ରପର ଖାଦ୍ୟ ନ୍ୟୁଟ୍ରିସନ୍ ଯଦି ଆମେ ଦେଇପାରିବା, ତାହେଲେ ଆମ ପିଲାଟି ସୁରକ୍ଷିତ ରହିବ, ଆମେ ମଧ୍ୟ ସୁରକ୍ଷିତ। କିନ୍ତୁ ଏଠି ମୁଁ କହି ରଖିବି, ଏଇ 1000 ଡେଜ୍ ଭିତରେ ଯେହେତୁ ପ୍ରେଗନାନ୍ସି ଆସୁଛି, we can't ignore maternal nutrition. ମା ଯଦି ନ ଖାଇବ, ତାହେଲେ ଡେଫିନେଟଲି ଛୁଆର ସବୁ ଜିନିଷ ଉପରେ ହ୍ୟାମ୍ପର ହେବ।
1000 ଡେର କନସେପ୍ଟ ଗୋଟେ ପିଲାକୁ କୁପୋଷଣ ଦୂରେଇ ରଖିବା ପାଇଁ, ତ ଏଥିରେ ମା କ୍ଷୀରର ଭୂମିକା କ'ଣ ଏବଂ ଖାସ କରି ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ କ'ଣ, କାହାକୁ କୁହାଯାଏ, କ'ଣ ତାହା?
ଦେଖନ୍ତୁ, ଆମେ ଯଦି ଧରିବା 1000 days is the window of opportunity. ଏଥିରେ ପିଲାର ଜନ୍ମ ପରେ ପ୍ରଥମ କ୍ଷୀର, ପ୍ରଥମ ଖାଦ୍ୟ ଅପ୍ ଟୁ 6 ମନ୍ଥ ପର୍ଯ୍ୟନ୍ତ ହେଲା କେବଳ ଓନ୍ଲି ମା କ୍ଷୀର। ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂର କନସେପ୍ଟ ହେଲା ଯେ ଆମେ ଜନ୍ମରୁ କମ୍ପ୍ଲିସନ୍ ଅଫ୍ 6 ମନ୍ଥ ପର୍ଯ୍ୟନ୍ତ କେବଳ ମା କ୍ଷୀର ଆମେ ଦେବା। ଏଥିରେ ଆଡ଼ଭାଣ୍ଟେଜ ହେଲା ତା ସହିତ ଆମେ ଆଉ କିଛି ଦେବାନି, ନା ଡବା କ୍ଷୀର, ନା ଜନମବୁଟି, ନା କିଛି କୌଣସି କିଛି ନାହିଁ। କେବଳ ତା ସହିତ ଆମେ କିଛି ମେଡ଼ିକେସନ୍ ଦେଇପାରିବା। ଏଇ ଯେଉଁ exclusive breast feeding is important, କାହିଁକି ଇମ୍ପୋର୍ଟାଣ୍ଟ ନା ପିଲାର ଜନ୍ମରୁ 6 ମାସ ପର୍ଯ୍ୟନ୍ତ ଯେତିକି ଏନର୍ଜି ଦରକାର, ଯେତିକି କ୍ୟାଲୋରି ଦରକାର, 100% calorie is obtained from ମା କ୍ଷୀର। ସେଥିପାଇଁ ଆମେ ଏଇ ପିରିୟଡ଼ଟାକୁ ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ କହୁ। ଏଥିରେ କ'ଣ ବେନିଫିଟ୍ ମିଳେ ନା ପିଲାର ଯେଉଁ ରୋଗ ଶକ୍ତି ସେଟା ଏଇ କ୍ଷୀରରେ ମିଳିଥାଏ, କ୍ଷୀର ଦ୍ୱାରା ମିଳିଥାଏ। ତାକୁ କମ୍ ମାନେ ତାକୁ ଯେଉଁ ରୋଗ ହୁଏ, ଡାଇରିଆ, ନିମୋନିଆ, କାନପଚା ଯାହା ସବୁ ହୁଏ, ୟାର ଇନ୍ସିଡେନ୍ସ କମିଯିବ, ପିଲାର ଲଞ୍ଜିଭିଟି ବଢ଼ିବ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ବ୍ରେଷ୍ଟ ଫିଡିଂରେ ସ୍ମାର୍ଟ ନ୍ୟୁଟ୍ରିଏଣ୍ଟ ଅଛି। ଆପଣ DHA, ଟରିନ୍, ସିଷ୍ଟିନ୍ ଯାହା ବି ଆପଣ କୁହନ୍ତୁ, ସେ ସବୁ ଦ୍ୱାରା ପିଲା ଯିଏ ମା କ୍ଷୀର ଖାଇଛି ତାର ମାନେ ବୁଦ୍ଧି ଡବା କ୍ଷୀର ଖାଇବା ପିଲାଠାରୁ ଅଧିକ ନିଶ୍ଚୟ ହେବ। ଯେଉଁମାନେ ଆଜି ମାନେ ସୋସାଇଟିରେ ବଡ଼ ବଡ଼ ପଦବୀରେ ଅଛନ୍ତି, ସେମାନଙ୍କର ମୁଖ୍ୟ କାରଣ ହେଲା ସେମାନେ ଏଇ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଖାଇଥିଲେ। ସେଥିପାଇଁ ଆମ ଓଡ଼ିଆରେ କୁହାଯାଇଛି, ମା କ୍ଷୀର ଅଟଇ ଅମୃତ ଆନ, ତାକୁ କିଏ କରିବ ଆନ। ସୋ ମା କ୍ଷୀର ହିଁ ମାନେ best feeding, breast feeding is the best feeding.
ଅର୍ଥାତ୍ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ହିଁ ଦେବା ଦରକାର। ଆଜିକାଲି ଯେଉଁ ମାର୍କେଟରେ ଆଭେଲେବଲ୍ ହେଉଛି ଶିଶୁ ଖାଦ୍ୟ 6 ମାସ ପୂର୍ବରୁ ମଧ୍ୟ, ତାହାକୁ ଦେବା ଆଦୌ ଉଚିତ ନୁହେଁ।
ବିଲକୁଲ ନୁହେଁ। ଆପଣ ଯଦି ଟିନ୍ ଫୁଡ୍ ଦୁଇଟା ତିନିଟା, 6 ମାସ ପିଲା ତ ଖାଲି କ୍ଷୀର ଖାଇପାରିବ। ଆମ ପାଖରେ ଅପସନ୍ ରହିଲା ତିନିଟା। ଗୋଟେ ହେଲା ମା କ୍ଷୀର, ଗୋଟେ ହେଲା ଟିନ୍ ଫୁଡ୍ ଅର୍ ମାନେ ଆମେ କହିବା ଡବା କ୍ଷୀର, ଆଉ ଗୋଟେ ହେଲା ଆପଣ ଆନିମଲ ମିଲ୍କ। ବହୁତ ଜାଗାରେ ଗାଈ କ୍ଷୀର ବି ଦିଅନ୍ତି। ତେଣୁ ଏଇ ତିନିଟା ଭିତରେ ଆପଣ ଦେଖିବେ the best milk which is required. ଆପଣଙ୍କ ପିଲାର ସବୁ ଯାକ ଶାରୀରିକ, ମାନସିକ ଆଉ ବ୍ରେନ୍ ସବୁ ବୁଦ୍ଧି ପାଇଁ ଯାହା ଦରକାର, ମାନେ it is not matchable by anything on the earth.
ତ ଡକ୍ଟର ଅଗ୍ରୱାଲ, 6 ମାସ ପର୍ଯ୍ୟନ୍ତ ଶିଶୁକୁ କେବଳ ମା କ୍ଷୀର ଖୁଆଇବା ଦ୍ୱାରା ଶିଶୁର ତ ଆପଣ କହିଲେ ଏସବୁ ଉପକାରିତା ହୋଇଥାଏ, ତାହେଲେ ମାର କ'ଣ ଉପକାରିତା ହୋଇଥାଏ?
ମାର ଯୋଉ ମା ତାର ଛୁଆକୁ ଜନ୍ମ କରିଛି ଆଉ 6 ମାସ ପର୍ଯ୍ୟନ୍ତ ତାର କ୍ଷୀର ଦେଇଛି ଏକ୍ସକ୍ଲୁସିଭ, ତାର ଯୋଉ ଆନନ୍ଦ, ଯୋଉ ପିଲାର ମା ସହିତ ଯୋଉ ବଣ୍ଡେଜ, ସେଟା ହଉଛି ଗ୍ରେଟ୍। ଗୋଟେ ମା ହିଁ ଅନୁଭବ କରିପାରିବ ଯେ ତାକୁ କେତେ ଭଲ ଲାଗୁଛି। ଆଣ୍ଡ ନାରୀତ୍ୱ, ଯୋଉ ମାତୃତ୍ୱ, ତାର ଯୋଉ ମାନେ ଅନୁଭବ, ସେଟା ସେ ମା ହିଁ ପାଇପାରିବ, ନମ୍ବର ୱାନ୍। ନମ୍ବର ଟୁ ହେଲା ଯୋଉମାନେ ଛୁଆ ଜନ୍ମ ପରେ କ୍ଷୀର ଦେଇଥାନ୍ତି, ତାଙ୍କର breast cancer and uterus cancer ଏଇଟା କମିଯାଏ। ତିନି ନମ୍ବର ହେଲା ଯୋଉ 11 କିଲୋ 12 କିଲୋ ଓଜନ ପ୍ରେଗନାନ୍ସି ଭିତରେ ବଢ଼ିଥାଏ, ମା କ୍ଷୀର ଦେବା ଦ୍ୱାରା ସେମାନଙ୍କର ସେତିକି ଓଜନ ତଳକୁ ଚାଲିଯାଏ, ଫ୍ୟାଟ୍ ମୋବିଲାଇଜେସନ ହୁଏ। ତେଣୁ ସେମାନେ ତାଙ୍କର ପ୍ରି ପ୍ରେଗନାଣ୍ଟ ୱେଟ୍ ଆଣ୍ଡ କନଫିଗରେସନକୁ ପଳେଇ ଆସନ୍ତି। ଖାଲି ଏତିକି ନୁହେଁ, ଯଦି ମା କ୍ଷୀର ମାନେ ଦିଆଯାଏ, ମାର ବି ସ୍ୱାସ୍ଥ୍ୟ ଠିକ୍ ରହିବ, ପିଲା ବି ଠିକ୍ ରହିବ। କିନ୍ତୁ ଏଥିପାଇଁ ମାକୁ ପ୍ରପର ନ୍ୟୁଟ୍ରିସନ ନେବା ଦରକାର।
ଓକେ, ଡକ୍ଟର ଅଗ୍ରୱାଲ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଅନେକ ଲୋକଙ୍କ ମନରେ ଅନେକ କନଫ୍ୟୁଜନ ଥାଏ ଯେ ପ୍ରକୃତରେ କେତେ ଦିନ ପର୍ଯ୍ୟନ୍ତ ଜଣେ ମା ସ୍ତନ୍ୟପାନ କରାଇବା କଥା?
ମା ତାର ଜନ୍ମରୁ ପିଲା 2 ବର୍ଷ ପର୍ଯ୍ୟନ୍ତ ସ୍ତନ୍ୟପାନ କରାଇବା କଥା। କିନ୍ତୁ ବେଳେବେଳେ ଆମେ ଦେଖୁ ଯେ 2 ବର୍ଷ ପରେ ମଧ୍ୟ ପିଲା ମା କ୍ଷୀର ଛାଡ଼ୁନି କି ମା ମଧ୍ୟ ପିଲାକୁ ଛାଡ଼ୁନି। କାହିଁକି? ଆମ ନ୍ୟୁଟ୍ରିସନ ଅନୁସାରେ, ପାଠ ଅନୁସାରେ ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ, କାହିଁକି ନା ଯେତିକି କ୍ୟାଲୋରି ଦରକାର ସେତିକି ମା କ୍ଷୀରରୁ ମିଳିଲା। ତାପରେ ନେକ୍ସଟ 6 ମାସ ଆମେ ହାଫ୍ ଅଫ୍ the calorie, ଅଧା calorie, 50% calorie is obtained from ମା କ୍ଷୀର। ପ୍ରଥମ ବର୍ଷରୁ ଦ୍ୱିତୀୟ ବର୍ଷ ଯେଉଁ ସେକେଣ୍ଡ ଇୟର ରହିଲା, ସେଥିରେ ଆମେ one third of the calorie ଆମେ ମା କ୍ଷୀରରୁ ପାଇଥାଉ। ତେଣୁ ଆମେ କହୁ ଯେ continuation of breast feeding up to 6 month, 6 month ପରେ ମା କ୍ଷୀର ସହିତ ଆମେ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଦେବା। ସେଇ ପିରିୟଡ଼ଟା ଟୋଟାଲ ପିରିୟଡ଼ ହେଲା 2 ବର୍ଷ।
ଅର୍ଥାତ୍ ମିନିମମ୍ ହେଉଛି 6 ମାସ, ମାକ୍ସିମମ୍ ହେଉଛି ଟୁ Okay, doctor Agarwal, ଜାଣିବାକୁ ଚାହୁଁଛୁ ଯେ କମ୍ପ୍ଲିମେଣ୍ଟାରୀ ଫିଡିଂ କ'ଣ?
Two years. ଦେଖନ୍ତୁ, complementary feeding is English terminology. It complements to breast feeding. ତା ମାନେ 6 ମାସ ପରେ ଆମ ପିଲାଟା ଗ୍ରୋଥ୍ କଲା, ବଢ଼ିଲା, ତାର କ୍ୟାଲୋରି ନିଡ୍ ବଢ଼ିଲା। ଯଦି ଆମେ ଖାଲି ମା କ୍ଷୀର ଦେବା, ଧର ତାକୁ ଦରକାର 800 କ୍ୟାଲୋରି, ଏପଟୁ ବାହାରିଲା ଆପଣଙ୍କର 500 କ୍ୟାଲୋରି, ଆଉ 300 କ୍ୟାଲୋରି ଯେଉଁ ନେଗେଟିଭ୍ ରହିଲା, ସେଇ ଯେଉଁ କ୍ୟାଲୋରିଟାକୁ ମ୍ୟାଚ୍ କରିବା ପାଇଁ 6 ମାସ କମ୍ପ୍ଲିସନ୍ ପରେ ଆମେ ପିଲାକୁ ଘରୋଇ ଖାଦ୍ୟରୁ କିଛି ବନେଇକିନା solid and semi solid food ଆମେ ଦେବା। ତାକୁ ଆମେ କହୁଛୁ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ। ଧରନ୍ତୁ ଆଜି ଗୋଟେ ପିଲାର 6 ମାସ କମ୍ପ୍ଲିଟ୍ ହେଲା। ସେ 6 ମାସ କମ୍ପ୍ଲିଟ୍ ହେଲା ପରେ ହୋମ୍ ଆଭେଲେବୁଲ୍ ଫୁଡ୍, ଧରନ୍ତୁ ମୁଁ ଚାଉଳ ଡାଲି ନେଇକି ଖିଚଡ଼ି ବନେଇଲି କି ଚାଉଳ ଡାଲି ସବଜି ଭେଜିଟେବୁଲ୍ ପକେଇକି ଗୋଟେ ମାନେ ଖେଚଡ଼ି କିମ୍ବା ଘାଣ୍ଟ ତିଆରି କଲି, ସେଇ ଭିତରେ ପେଷ୍ଟି ଖାଦ୍ୟ ଯଦି ସେମି ସଲିଡ୍ ହେଲା ଆଉ ତା ଭିତରେ ମୁଁ କିଛି ଘିଅ ଟିକେ ପକେଇଲି, କିଛି ଲୁଣ ଟିକେ ଟିକେ ଟେଷ୍ଟ କରିକି ଦେଲି, ସେଇଟା ମୁଁ ଦିନକୁ 2ରୁ 3 ଥର ଯଦି ଦେଇପାରିଲି, it is known as complementary feeding for first 3 month, after 6 month.
ଯେମିତି ଗାଁ ଗହଳିରେ କୁହାଯାଏ ଏବଂ ସହରରେ ମଧ୍ୟ କୁହାଯାଏ ଯେ କଞ୍ଚା କଦଳୀକୁ ସିଝେଇକି ଦିଆଯାଏ, ଅମୃତଭଣ୍ଡାକୁ ମଧ୍ୟ ଦିଆଯାଏ।
ତେଣୁ ଏଇ ଯୋଉ ଜିନିଷ ଆପଣ ଯୋଉ କହିଲେ, ମାନେ କିଛି ଫଳ ଅଛି ଯୋଉଟା କି ସିଝେଇଲେ ତାର ଭିଟାମିନ୍ ଆଉ ନ୍ୟୁଟ୍ରିଏଣ୍ଟ ଗୁଡାକ ନଷ୍ଟ ହେଇଯାଏ। ଆପଣ ଧରନ୍ତୁ ପାଚିଲା ଅମୃତଭଣ୍ଡା, ଧରନ୍ତୁ ପାଚିଲା ଆମ୍ବ, ଧରନ୍ତୁ ପାଚିଲା କଦଳୀ, ଏସବୁ ଗୁଡାକ ପାଚିଲା ଅବସ୍ଥାରେ ଆମେ କାଟିକିନା ଆମେ ତାକୁ ହାଇଜିନ୍ ମେଣ୍ଟେନ୍ କରିକି ଆମେ ଯଦି ପିଲାକୁ ଦେଇପାରିବା, ବହୁତ ଭଲ।
ଡକ୍ଟର ଅଗ୍ରୱାଲ, ବ୍ରେକ୍ ପାଇଁ ସମୟ ଅର୍ଡର ଆସିଲାଣି, ମୋତେ ନିର୍ଦ୍ଦେଶ ଆସିଲାଣି। ତେବେ ତା ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ ଆନ୍ସର ନେବାକୁ ଚାହିଁବି ଯେ କମ୍ପ୍ଲିମେଣ୍ଟାରୀ ଫିଡିଂକୁ ନେଇ ଅନେକ ଅନ୍ଧବିଶ୍ୱାସ ରହିଛି, ଯେମିତିକି 9 ମାସ ପୂର୍ବରୁ ଛୁଆଙ୍କୁ ଆମିଷ ଦିଆଯାଏ ନାହିଁ।
ଦେଖନ୍ତୁ, ଏଇଟା ଆମ କାହିଁକି ତା ପୂର୍ବରୁ ଦେଲେ ସେ ଡାଇଜେସନଟା ଏତେ ମ୍ୟାଚୁର ହେଇନାହିଁ, ତେଣୁ ସେଇ ଜିନିଷ ଦେଲେ ସେ ପିଲା ଡାଇଜେସନ କରିପାରିବ ନାହିଁ। ଏଇଟା ଭଲ, କିନ୍ତୁ କେତେ ଜାଗାରେ ଆପଣ ଦେଖିବେ ଅନ୍ନ ପ୍ରସନ୍ନମ, ଯଦି ଅନ୍ନ ପ୍ରସନ୍ନ ନହେଲା, ସେ ସେରିମୋନିଆଲ ମାନେ ସେଲିବ୍ରେସନ ନହେଲା ଫ୍ୟାମିଲିରେ, ସେମାନେ ତାକୁ ଭାତ ଦେବେନି। ଏଇ ସବୁ ଅନ୍ଧବିଶ୍ୱାସକୁ କାଟିବା ପାଇଁ ଆମେ complementary feeding right time, right dose and right type of food ଯଦି ଦେବା, ତାହେଲେ ଏ କମ୍ପ୍ଲିମେଣ୍ଟାରୀ ଫିଡିଂ ଆପଣଙ୍କର under 5 mortality to the rate of 7% କାଟିପାରିବ।
ଓକେ, ପେଟରେ ଭୋକ ଥାଇ ପିଲାମାନେ ଅନେକ ସମୟରେ ଖାଇବାକୁ ଇଚ୍ଛା କରନ୍ତି ନାହିଁ, ଏହାର କାରଣ କ'ଣ? ଏହାକୁ କ'ଣ ହିଡିନ୍ ହଙ୍ଗର କୁହାଯାଏ?
ନାଇଁ, ଦେଖନ୍ତୁ, ଦୁଇଟା କଥା। ଗୋଟେ ହେଲା ପେଟରେ ଭୋକ ଥିବ, ପିଲା ଖାଇବା ପାଇଁ ଚାହୁଁଥିବ। ପିଲାମାନେ ସବୁବେଳେ ଫସି ଇଟର। ତାଙ୍କୁ ଯଦି ଆମେ ଠିକ୍ ଖାଦ୍ୟ, ଠିକ୍ ମାନେ ଟେକ୍ସଚର୍ଡ ଖାଦ୍ୟ ନ ଦେବା, ସେମାନେ ଖାଇବାକୁ ପସନ୍ଦ କରିବେ ନାହିଁ। ଧରନ୍ତୁ ସେମାନଙ୍କର ଇଚ୍ଛା ହେବ ଜଙ୍କ ଫୁଡ୍ ଖାଇବା ପାଇଁ, କିଛି ଚଟପଟା ଜିନିଷ ଖାଇବା ପାଇଁ, କିନ୍ତୁ ଆମେ ଯଦି ତାକୁ ଆମର ଘରୋଇ ଖାଦ୍ୟ ବନେଇକିନା ଦେବା, ବେଳେବେଳେ ସେମାନେ ଖାଆନ୍ତି ନାହିଁ। କାହିଁକି? ତାର ମୁଖ୍ୟ କାରଣ ହେଲା ଆମେ ଇନିସିଏସନ୍ ଅଫ୍ ଫୁଡ୍, ଆମେ ଘରୋଇ ଖାଦ୍ୟ ତାକୁ ଠିକ୍ ଟାଇମ୍ରେ ଆରମ୍ଭ କରିନେ। ଯଦି ଆମର 6ରୁ 9 ମାସ ଭିତରେ ଆମେ ଯଦି ଆରମ୍ଭ କରିନେ, ସେଇ ପିଲା ଗୁଡ଼ାକ ପେଟରେ ଭୋକ ଥିଲେ ବି ଖାଦ୍ୟ ଆଡ଼କୁ ଲିଙ୍କ ଅନେଇବେ ନାହିଁ। ଏଇଟା ଗୋଟେ କାରଣ। ସେକେଣ୍ଡ ହେଲା ତାଙ୍କର ଯଦି ଦେହ ଖରାପ କିମ୍ବା ଡିଜିଜ୍ କିଛି ହେଇଥିବ, ସେମାନେ ମଧ୍ୟ ଖାଦ୍ୟ ଖାଇବା ପାଇଁ ଲାଇକ୍ କରିବେ ନାହିଁ। ଏହା ହେଲା ଯେ ପେଟରେ ଭୋକ ଥାଇ ଖାଇବେ ନାହିଁ। ଆପଣ ଯେଉଁ କୋଶ୍ଚିନ୍ ପଚାରିଲେ ହିଡିନ୍ ହଙ୍ଗର, ହିଡିନ୍ ହଙ୍ଗର ମାନେ ଆକୁ ଆମେ ଓଡ଼ିଆରେ କହୁ, ଆମେ କହୁ ଯେ ମାନେ ଆମେ ହିଡିନ୍ ମାନେ ଯେଉଁଟା ଲୁକାୟିତ କ୍ଷୁଧା। ତା ଅର୍ଥ ହେଲା ଯେ ଆମ ଭିତରେ ଯେଉଁ ଆମେ ଖାଦ୍ୟ ଖାଉଛେ, ଆମେ ଖାଉଛେ ସିରିଏଲ, ପଲସେସ୍, ଆମେ ଭେଜିଟେବଲ ଯାହା ଖାଉଛେ, ଏସବୁ ହେଲା ଫ୍ୟାଟ୍, ଏଇଟା ହେଲା macro nutrient. There are many nutrients for the required for the growth and development of the body, ଯାହାର ପରିମାଣ ମାଇକ୍ରୋ ଅର୍ ମିଲିଗ୍ରାମରେ ଦରକାର। ସେଇ ଯେଉଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍, ଫର ଆନ୍ ଏକ୍ଜାମ୍ପଲ, ସେମାନେ ମିନେରାଲ ହେଇପାରନ୍ତି, ଭିଟାମିନ୍ ହେଇପାରନ୍ତି। ତାଙ୍କ ଡେଫିସିଏନ୍ସି ଯଦି ହେଲା, ପିଲାର ଓଜନ ଠିକ୍ ଥିବ, ପିଲାର ହାଇଟ୍ ଠିକ୍ ଥିବ, କିନ୍ତୁ ତା ଭିତରେ ଯଦି ଏଇ ଭିତରୁ କିଛି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ହେଲା, ଆମେ ତାକୁ କହୁ ହିଡିନ୍ ହଙ୍ଗର। ଏଇଟା ବାହାରକୁ ଦେଖାଯିବନି, କିନ୍ତୁ ଭିତରେ ଥିବ।
ଥାଏ। ଓକେ, ଡକ୍ଟର ଅଗ୍ରୱାଲ, ଜାଣିବାକୁ ଚାହୁଁଛି ଯେ ଛୋଟ ପିଲାଙ୍କ ଖାଦ୍ୟର ଟେଷ୍ଟ ବଦଳାଇବା ପାଇଁ କ'ଣ କ'ଣ ଉପାୟ ଅବଲମ୍ବନ କରିବା ଉଚିତ?
ଦେଖନ୍ତୁ, ଆମେ ଦେଖିବା, ଆମକୁ ବି ଆଜି ଘରେ ଯଦି ଆମେ ବାହା ହେଇଛେ, ଆମ ସ୍ତ୍ରୀ କିମ୍ବା ଆମର ଘରେ ଯିଏ ବି ରାନ୍ଧିକି ଦେଉଛି, ଯଦି ଭଲ କରି ଖାଇବା ନ କଲା, ଆମେ ସାଙ୍ଗେ ସାଙ୍ଗେ ଗାଳି ଦେବା। କାହିଁକିନା ତା ଭିତରେ କିଛି ଯଦି ଟେଷ୍ଟ ନ ଲାଗିଲା, ବେଳେବେଳେ ଆମେ ଅଧା ଖାଇକି ଉଠିଯିବା। ପିଲାମାନେ ସେଇଥିରୁ କିଛି କମ୍ ନୁହନ୍ତି। ତେଣୁ ପିଲାମାନଙ୍କର ଟେଷ୍ଟ, ଖାଦ୍ୟର ଟେଷ୍ଟ ବଢ଼ାଇବା ପାଇଁ ଆମେ ଯୋଉଟା ବନଉଛେ, ସେମି ସଲିଡ୍ ଫୁଡ୍ ତା ପାଇଁ ବନଉଛେ, ସେଥିରେ କିଛି ଲୁଣ ଟିକେ ପକେଇ ପାରିବା, କିଛି ସୁଗାର ପକେଇ ପାରିବା, କିଛି ଘିଅ ଜିନିଷ ପକେଇ ପାରିବା। ବେଳେବେଳେ ତାକୁ ଯୋଉଟା ଭଲ ସୁନ୍ଦର ଦେଖାଯାଏ, କଲରଫୁଲ, ସେ ଯୋଉ ଫ୍ରୁଟ୍ସ କାଟିକିନା ଆମେ ତାକୁ ଦେଇପାରିବା। ଏମିତି କଲେ ତାଙ୍କର ଖାଦ୍ୟର ସ୍ୱାଦଟା ବଢ଼ିବ ଆଉ ସେମାନେ ଆଟ୍ରାକ୍ସନ ହେବେ।
ବିଲକୁଲ। ଡକ୍ଟର ଅଗ୍ରୱାଲ, ଜାଣିବାକୁ ଚାହୁଁଛୁ ଯେ ଆଜିକାଲି ଦେଖାଯାଉଛି ଯେ ଆଦିବାସୀ ଶିଶୁମାନେ ମଧ୍ୟ ଅଧିକ କୁପୋଷଣର ଶିକାର ହେଉଛନ୍ତି, ୟା ପଛର କାରଣ କ'ଣ?
ତାର ମୁଖ୍ୟ କାରଣ ଦିଟା। ଆଦିବାସୀ ଅଞ୍ଚଳରେ ଆପଣ ଦେଖନ୍ତୁ, ଯୋଉଠିକି କନେକ୍ଟିଭିଟି ନାହିଁ, ତାହେଲେ ସେମାନେ ବାହ୍ୟ ସଂସାର ସହିତ ସେମାନେ ଡିସକନେକ୍ଟେଡ। କାହିଁକି ନା ତାଙ୍କ ଭିତରେ କିଛି ଏଜୁକେସନ ନାହିଁ। ସେମାନେ ଖାଉଛନ୍ତି, ପେଟ ଭର୍ତ୍ତି କରୁଛନ୍ତି, କିନ୍ତୁ ପ୍ରକୃତ ନ୍ୟୁଟ୍ରିସନ ଖାଦ୍ୟ ଖାଉନାହାନ୍ତି। ଏକ କାହିଁକି ନା ଏଜୁକେସନ ନାହିଁ, ଦୁଇରେ ପଭର୍ଟି, ତାଙ୍କ ପାଖରେ କିଛି ପଇସା ନାହିଁ ଯେ ସେମାନେ କିଣିକି ଖାଇବେ। ତା ସହିତ ପ୍ରଶାସନ ବର୍ତ୍ତମାନ ଚଲେଇଛନ୍ତି, ବହୁତ ନ୍ୟୁଟ୍ରିସନ ପ୍ରୋଗ୍ରାମ ଚାଲିଛି ଇନ୍ ଆସେସିବଲ ଏରିଆରେ ଲୋକମାନଙ୍କୁ ସଚେତନ କରିବା ପାଇଁ। ଲୋକମାନଙ୍କ ପାଖରେ ଅଙ୍ଗନବାଡ଼ି ଦିଦି, ଗ୍ରାଉସ୍ ମାନେ ହେଲ୍ଥ ୱାର୍କରମାନଙ୍କୁ ପଠା ହେଉଛି। ଯେମିତି ଆପଣ ଶୁଣିଥିବେ, ନଗଡ଼ାରେ ଯେମିତି ଗୋଟେ ହେଇଥିଲା ଘଟଣା। ତେଣୁ ତା ପରେ ପରେ ସେଠି ଯେତେ ଛୋଟ ଛୁଆ ଅଛନ୍ତି, ତାଙ୍କୁ ନ୍ୟୁଟ୍ରିସନ ଦିଆଗଲା। ତା ଭିତରୁ କେତେ ଜଣ ବର୍ତ୍ତମାନ ନ୍ୟୁଟ୍ରିସନ ଯେଉଁ ଲେଭେଲରେ ପଶିଥିଲେ, ସେମାନେ ବାହାରି ଆସିଲେଣି। ତେଣୁ ଏଇ ଯେଉଁ କଥା କୁହାଯାଉଛି ଯେ ନ୍ୟୁଟ୍ରିସନ ଯଦି ଆମେ ଠିକ୍ ଢଙ୍ଗରେ ଆମେ ନ ଦେବା, ଠିକ୍ କ୍ୱାଣ୍ଟିଟିରେ ନ ଦେବା, ଡେଫିନେଟଲି ଆମ ପିଲାମାନେ ତାକୁ ଗ୍ରହଣ କରିବେ ନାହିଁ।
ଏବଂ ଖାସ କରି ପୂର୍ବରୁ ଯେଭଳି ଲୋକମାନେ ବାଜରା, ମାଣ୍ଡିଆ ଏବଂ ଜଅ ମଧ୍ୟ ଖାଉଥିଲେ, ତା ଦ୍ୱାରା କୁପୋଷଣକୁ ଦୂର କରିବା ପାଇଁ ଶକ୍ତି ମିଳୁଥିଲା। ଆଜିକାଲି ଯେହେତୁ 2 ଟଙ୍କିଆ ଚାଉଳରେ ଅଟକି ଯାଉଛନ୍ତି, ବୋଧହୁଏ କୁପୋଷଣର ଅଧିକ ଶିକାର
ତେଣୁ ଆମେ ଯଦି କହିବା, ଏଇ ଯୋଉ ବାଜରା ଆଉ ମାଣ୍ଡିଆ କହିବା, ବହୁତ ଜାଗାରେ ମୁଁ ଯୋଉଠି କାମ କରୁଛି ବ୍ରହ୍ମପୁର ଆଉ ସେ ଯୋଉ କ୍ୟାଚମେଣ୍ଟ ଏରିଆରେ ବହୁତ ଜଣ ମାଣ୍ଡିଆ ଯାଉ କରିକି ଖାଆନ୍ତି। ସେଇଟା ଗୋଟେ ପୁଷ୍ଟିକର ଖାଦ୍ୟ, କାରଣ ତା ଭିତରେ ଖାଲି ଯେ ଭିଟାମିନ୍ ଅଛି ତା ନୁହେଁ, it is also giving good amount of protein. Protein ଆପଣ ଶରୀର ବର୍ଦ୍ଧକ ପାଇଁ ଦରକାର। ମାଣ୍ଡିଆ ଯାଉ କୁହନ୍ତୁ କିମ୍ବା ବାଜରା କୁହନ୍ତୁ କିମ୍ବା ଆପଣ ରାଗି ରାଇସ୍ କୁହନ୍ତୁ, ଏ ସବୁ ଜିନିଷ ଯଦି ଆପଣଙ୍କୁ ଦିଆଯାଏ, ପିଲାମାନେ ନିଶ୍ଚୟ ଖାଇବେ। ଆଉ ତା ସହିତ ଖାଲି ଯେ ବୁଦ୍ଧିର ବିକାଶ ହେବ, ଶାରୀରିକ ବିକାଶ ହେବ, ତା ସହିତ ହିଡିନ୍ ହଙ୍ଗର ବି କଟିଯିବ, କାହିଁକିନା ତାଙ୍କ ଭିତରେ ଅଧିକ ଅଧିକ କ୍ୱାଣ୍ଟିଟି ଅଫ୍ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଭରପୁର ହେଇକି ଥାଏ।
ଓକେ, ଡକ୍ଟର ଅଗ୍ରୱାଲ, ଜାଣିବାକୁ ଚାହୁଁଛି ଯେ ପୁରା ପେଟେ ଖାଇବାକୁ କ'ଣ ସମ୍ପୂର୍ଣ୍ଣ ପୋଷଣ କୁହାଯାଏ? ଏହାକୁ ସମ୍ପୂର୍ଣ୍ଣ ପୋଷଣ?
ନା, ଏଟାକୁ କେବେ କୁହାନି। ଇଂଲିଶରେ ଆମେ କହୁ, "A full stomach is not equal to full nutrition." ଆପଣ ଯଦି ଏବେ ମନେକର ପତଳା ଖାଦ୍ୟ ଖାଇଲେ କି ମାନେ ଡାଇଲ୍ୟୁଟେଡ୍ ନ୍ୟୁଟ୍ରିସନ୍, କିଛି ତାର କ୍ୟାଲୋରି ଭ୍ୟାଲୁ କମ୍, ଧରନ୍ତୁ ଶାଗୁ ବନେଇକିନା ଆପଣ କିଛି ଖାଇଦେଲେ, ଆପଣ ପେଟ ଫୁଲ୍ ହେଇଗଲା। ଦି ତିନିଟା ଆପଣ କଖାରୁ କିମ୍ବା ବୋଇତାଳୁ କିଛି ଜିନିଷ ଖାଇଦେଲେ କି କିଛି ଫ୍ରାଏ ଖାଦ୍ୟ ଖାଇଦେଲେ, ତ ଆପଣଙ୍କ ପେଟ ଫୁଲ୍ ହେଇଗଲା, କିନ୍ତୁ ଆପଣ ନ୍ୟୁଟ୍ରିସନ୍ ଅନୁସାରେ ସେତିକି ପ୍ରୋଟିନ୍, ସେତିକି ଫ୍ୟାଟ୍, ସେତିକି କ୍ୟାଲୋରି ଆପଣ ପାଇଲେନି। ତେଣୁ ମୁଁ କହିବି, ପେଟ ଫୁଲ୍ ହେଇଗଲା, that is not equal to ପେଟ ସମ୍ପୂର୍ଣ୍ଣ ନ୍ୟୁଟ୍ରିସନ୍ ପାଇଲା। ତେଣୁ ସମ୍ପୂର୍ଣ୍ଣ ନ୍ୟୁଟ୍ରିସନ୍ ପାଇବା ପାଇଁ ଆମକୁ ଟିକେ ଏଜୁକେସନ୍ ଦରକାର, ଏଜୁକେସନ୍ ଦରକାର। ଆମର ମା ବାପା ସମସ୍ତଙ୍କୁ ମୁଁ କହିବି ଯେ ଯେଉଁ 1 ବର୍ଷରୁ 2 ବର୍ଷ କମ୍ପ୍ଲିଟ୍ ପର୍ଯ୍ୟନ୍ତ ପିଲାଙ୍କୁ ଘରୋଇ ଖାଦ୍ୟ ତିଆରି କରିକି ଦିଅନ୍ତୁ। ଆପଣଙ୍କ ଘରେ ଯାହା ଆଭେଲେବୁଲ୍ ଅଛି, ଚାଉଳ ଡାଲି ମିଶେଇ ଖେଚଡ଼ି ବନେଇକି ଦିଅନ୍ତୁ, ଡାଲମା ଦିଅନ୍ତୁ, ପିଠା ଦିଅନ୍ତୁ, କ୍ଷୀରି ଦିଅନ୍ତୁ, ଆଉ ଆପଣ ଫଳ ଦିଅନ୍ତୁ। ଏଇ ସବୁ ଯଦି ଆପଣ ପିଲାକୁ ଯୋଗେଇ ପାରିବେ, ତାହେଲେ ଆପଣଙ୍କ ପିଲା ଆଉ ଜଙ୍କ ଫୁଡ୍, ସେରେଲାକ୍ ଏସବୁ ଜିନିଷ ଆଡ଼େ ଅନେଇବନି।
ଅର୍ଥାତ୍ ମା ବାପାଙ୍କର ଗୋଟେ ମହତ୍ୱପୂର୍ଣ୍ଣ ଭୂମିକା ଅଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା।
ଆଜ୍ଞା, ଯଦି ମା, ମୁଁ କହିବି, ଯଦି ମାଟା ନିଜେ ନ୍ୟୁଟ୍ରିସନାଲି ଡିପ୍ରାଇଭ୍ ହେଲା, ତାହେଲେ ସେ ପିଲାର ଯତ୍ନ ନେବ କେମିତି? ତେଣୁ ଏଇ ଯେଉଁ ଚାପ୍ଟର ଅଫ୍ ଆମେ ଯେଉଁ ମାସ ପାଳନ କରୁଛେ ଯେ ପୋଷଣ ମାସ ଯେଉଁ ଜାତୀୟରେ ପୁରା ଅଲ୍ ଓଭର ଇଣ୍ଡିଆ ଚାଲିଛି, ତାର ମେନ୍ ଏମ୍ ହେଲା ଦୁଇଟା, to increase the maternal nutrition and to increase the child nutrition. ତାର ମେନ୍ ଏମ୍ ହେଲା, ଆପଣ ମନେ ରଖନ୍ତୁ, ଯଦି ଖାଲି ଗୋଟିଏ ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ 6 ମାସ ପର୍ଯ୍ୟନ୍ତ ଦିଆଯାଏ, ତାହେଲେ ଆମର 13% of under 5 mortality କମିଯିବ। ଯଦି complementary feeding right time, right food, right duration ପର୍ଯ୍ୟନ୍ତ ଦିଆଯାଏ, ତାହେଲେ 6% କମିଯିବ। ଏଟାକୁ ଆମେ ନାଁ ଦେଇଛୁ IYCF, infant and child young feeding. ତେଣୁ ତା ଅର୍ଥ ହେଲା, breast feeding and complementary feeding ଯଦି ଆମେ ଦୁଇଟା ଧରିବା, ମ୍ୟାଟର୍ନାଲ ନ୍ୟୁଟ୍ରିସନକୁ ଠିକ୍ ଧରିବା, ତାହେଲେ ଆପଣଙ୍କର 19% of child mortality, under 5 mortality କମିଯିବ।
ଓକେ, ଡକ୍ଟର ଅଗ୍ରୱାଲ, ଶେଷରେ ଜାଣିବାକୁ ଚାହିଁବୁ ଯେ ସମ୍ପୂର୍ଣ୍ଣ ପୋଷଣ ପାଇଁ କିଛି ସରକାରୀ ଯୋଜନା ଅଛି କି?
ଆଜ୍ଞା, ଏଇ ଯେଉଁ ଜିନିଷ ଆପଣ ଦେଖନ୍ତୁ, ଆଦିମ କାଳରୁ ଚାଲି ଆସିଛି ଯେ ଆମେ ଯେତେବେଳେ ପାଠ ପଢୁଥିଲେ, ମେସୋପଟାମିଆ ଯୁଗରେ ଗରମ କରାହେଉଥିଲା ତ ଖାଦ୍ୟକୁ ଗୋଟେ ଟେଷ୍ଟ କରାହେଉଥିଲା। ସେଇଭଳି ସମସ୍ତଙ୍କର ରହିଛି ଯେ ପିଲାକୁ ଖାଦ୍ୟ ଦେବା। କେହି ଚାହାନି ଯେ ତା ପିଲାଟା କୁପୋଷଣର ଶିକାର ହଉ। କିନ୍ତୁ ଯେହେତୁ ଆମେ ପଭର୍ଟି ହେଲା, ଲାକ୍ ଅଫ୍ ନ୍ୟୁଟ୍ରିସନ୍ ହେଲା, ଇନ୍ଆକ୍ସେସିବଲ୍ ଫୁଡ୍ ହେଲା କିମ୍ବା ଇଲିଟ୍ରେସି ହେଲା, ଏଇସବୁ ଫ୍ୟାକ୍ଟର କିମ୍ବା that is a parent and husband and ୱାଇଫ୍ର ଡିସହାରମୋନି, ସେ ଚାହୁଁନି, କିମ୍ବା ତାର ଆଠଟା ନଅଟା ପିଲା, ଓଭର କ୍ରାଉଡିଂ ଆଣ୍ଡ ଓଭର ମାନେ ବେଶୀ ଛୁଆ ଅଛନ୍ତି। ତେଣୁ ଏଇସବୁ କାରଣରେ ସେମାନେ କୁପୋଷଣର ଶିକାର ହୁଅନ୍ତି। ଆପଣ ଯଦି ପଚାରିଲେ, ଆଜିକା ଡେଟ୍ରେ ଓଡ଼ିଶାରେ there are lot of programs are continuing at the grass root level. ଗୋଟେ ପ୍ରୋଗ୍ରାମ ହେଲା ମା ପ୍ରୋଗ୍ରାମ। ମା ହେଲା mother and mother's absolute affection. ସେଇ ପ୍ରୋଗ୍ରାମରେ IYCF କୁ ଗୁରୁତ୍ୱ ଦିଆଯାଇଛି। ଅଙ୍ଗନବାଡ଼ି ଗ୍ରାସ ରୁଟ୍ ଲେଭେଲରେ ଏଇ ଦୁଇଟା ଜିନିଷକୁ ଗୁରୁତ୍ୱ ଦିଆହେଇଛି। ଆଉ ତା ସହିତ ଅଛି ଭିଟାମିନ୍ ଏ ପ୍ରୋଫିଲାକ୍ସିସ୍ ପ୍ରୋଗ୍ରାମ। ପ୍ରତି 6 ମାସରେ ପିଲାଙ୍କୁ ଭିଟାମିନ୍ ଏ ଦିଆଯାଉଛି। ଏଇଟାର କାରଣ ହେଲା ଯେ ଭିଟାମିନ୍ ଏ ଦେଲେ ଆପଣଙ୍କର ଦୃଷ୍ଟିଶକ୍ତି ବଢ଼ିବ ଆଉ ବ୍ଲାଇଣ୍ଡନେସ୍ ହବନି, ପିଲା ଅନ୍ଧ ହବନି।
ସରକାରୀ ସ୍ତରରେ ମଧ୍ୟ ଅନେକ ଯୋଜନା ଅଛି ଯେଭଳି ଭାବେ କୁପୋଷଣକୁ ସମ୍ପୂର୍ଣ୍ଣ ଦୂର କରାଯାଇପାରେ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୁନୀଲ ଅଗ୍ରୱାଲ, ଶିଶୁ ରୋଗ ବିଶେଷଜ୍ଞ ତଥା ନ୍ୟୁଟ୍ରିସନ ଏକ୍ସପର୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ କୁପୋଷଣ କ'ଣ ପାଇଁ ହୁଏ, ଏହା ପିଲା ବା ଶିଶୁର ମସ୍ତିଷ୍କ ଏବଂ ଶରୀର ଉପରେ କ'ଣ ପ୍ରଭାବ ପକାଏ। ତେବେ ସମୟ ସରିଛି, ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।